ବହୁତ ଗରମ ଲାଗୁଛି, ଏକ୍ସେସ୍ ଗରମ ଲାଗୁଛି। ହଉ ଛାଡ଼, ଆଜି ରବିବାରଟା ତ ଅବଭିୟସଲି ମୋ ଘର ଲୋକ ଚିକେନ୍ ମାଡ଼ କରିବେ। ତ ଭାବୁଛି ଆଜି ମୁଁ ରୋଷେଇ କରିବି, ମାନେ ମୁଁ ଶିଖିବି। ଯେହେତୁ ମୁଁ ନନଭେଜ୍ ଖାଏନି, ତ ମୁଁ ନନଭେଜ୍ ରୋଷେଇ କିଛି ଶିଖିନି। ଆଜି ଦିଦିଠୁ ଶିଖିବି କେମିତି ରୋଷେଇ ହୁଏ ଚିକେନ୍, କାହିଁକିନା ଦିଦି ବହୁତ ବଢ଼ିଆ ବନାଏ। ମା କୁହେ, ବାପା ବି କହୁଥିଲେ ଯେତେବେଳେ ସେ ନନଭେଜ୍ ଖାଉଥିଲେ, ଏବେ ତ ଛାଡ଼ି ଦେଇଛନ୍ତି, ବଟ୍ ଯେତେବେଳେ ସେ ଖାଉଥିଲେ ସେ କହୁଥିଲେ କି ତୋ ଭଉଣୀ ବଢ଼ିଆ ବନାଏ। ଯେହେତୁ ସେମାନେ ତେଲ ମସଲା ବେଶୀ ଖାଆନ୍ତିନି, ରାଗ ବି ଖାଆନ୍ତିନି, ତ ସେ ସେଇ ହିସାବରେ ଶିଖିଛି ଆଉ ସେ ମୋତେ ବି ଆଜି ସେଇ ହିସାବରେ ଶିଖେଇବ। ତ ମୁଁ ଆଜି ବନେଇବି ଚିକେନ୍। ମୁଁ ଜାଣିଛି ଆଗକୁ ଗଲେ ମୋର କାମରେ ଆସିବ। ଶାଶୁଘରେ ତ ସମସ୍ତେ ଭେଜ୍ ପାର୍ଟି ନଥିବେ, ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ ମୋତେ ନନଭେଜ୍। ତାହେଲେ ନା ମୋତେ ଭଲ ତାରିଫ କରିବ, ଭଲ ବୋଉଟା ବୋଲି। ହଉ, ତା ପୂର୍ବରୁ ମୁଁ ଯାଉଛି ମାଆଙ୍କୁ କହିଦେଉଛି ମୁଁ ଆଜି ବନଉଛି ଚିକେନ୍। ଚିକେନ୍ ରୋଷେଇ କରିବି।
ହଁ, ତୋ ଭଉଣୀକୁ ମୁଁ ଶିଖେଇ ଦେଇଛି, ତୋତେ ଶିଖେଇ ଦବ ତୋ ଭଉଣୀ ଯା।
ଖାଇବୁ ତାପରେ?
ହଁ, ଖାଇବି, ଟେଷ୍ଟି ହବ।
ଟେଷ୍ଟି ହବ ତ?
ହଁ।
ତ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ସେଇ ଭିତରେ ଭାବିଲି ମୁଁ ମୋର ସ୍କିନ୍ କେୟାର କରିଦେବି ବୋଲିକି। ଆଜି ଯେହେତୁ ସଣ୍ଡେ ଆଉ ଏଭ୍ରି ସଣ୍ଡେ ମୁଁ ଡିସାଇଡ଼୍ କରିଛି ମୁଁ ମୋର ଫେସ୍ର ପ୍ରପର୍ କେୟାର ନେବି ବୋଲିକି। ୱାନ୍ ମନ୍ଥ ହେଇଯିବ ମୁଁ ମୋର ପ୍ରପର୍ କେୟାର ନେଉଛି ଫେସ୍ର ୱିଥ୍ ହୋମ୍ ରେମିଡ଼ିଜ୍ ଓନ୍ଲି, ଆଉ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳୁଛି। ତ ଏଇଠି ମୁଁ ଫର୍ଷ୍ଟ ମୋର ଫେସ୍କୁ ବଢ଼ିଆ ସେ କ୍ଲିନ୍ କରିଦେଇଛି, ଦେନ୍ ଫେସ୍ ସ୍କ୍ରବିଂ କରୁଛି, ଦେନ୍ ଫେସ୍ ମାସ୍କ ୟୁଜ୍ କରିବି। ତ କ'ଣ କ'ଣ ୟୁଜ୍ କରିଛି ସେଇଟା ଆପଣଙ୍କୁ ମୋର ୟୁଟ୍ୟୁବ୍ ସର୍ଟସରେ ମିଳିଯିବ, ମୁଁ ସେଇଠି ଭିଡ଼ିଓଟା ଅପଲୋଡ଼ କରିଦେବି। ମୁଁ କିଛି ବି କେମିକାଲ ଏକ୍ସପେରିମେଣ୍ଟ ମୋ ଫେସ୍ ଉପରେ କରିବାକୁ ଚାହୁଁନି, କାହିଁକିନା ରିସେଣ୍ଟଲି ମୋ ଫେସ୍ର ସ୍କିନ୍ଟା ବହୁତ ବ୍ରେକ୍ଆଉଟ୍ସ ହେଇଯାଇଥିଲା। ତ ତାକୁ ମୁଁ ରିକଭରି ହିଁ କରୁଛି ହୋମ୍ ରେମିଡ଼ିଜ୍ ସାଙ୍ଗରେ, ଆଉ ମୋତେ ବେଷ୍ଟ ରେଜଲ୍ଟ ବି ମିଳୁଛି। ଆପଣମାନେ ବି ଟ୍ରାଏ କରିପାରିବେ ଏଇ ପ୍ରୋସେସଟା।
ହଁ, ମୁଁ ଏମିତି ହିଁ ବସିଛି କରିବା ପାଇଁ, କାହିଁକି ନା ଶୁଖିବା ପାଇଁ ତ 15 ମିନିଟ୍ ଟାଇମ୍ ଲାଗିବ। ତ ଏବେ ବାଜିଲାଣି 12:30, ଆଉ ଚିକେନ୍ ହେଉଛି ମାନେ ଏମାନଙ୍କର ଭୋକ ଏବେରୁ ହିଁ ଲାଗିଲାଣି। ସେମାନେ କହୁଛନ୍ତି ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି କରିକି ଦେ। ଚିକେନ୍ ଲୋଭି ଏ ଆ ଆ, ଚିକେନ୍ ଲୋଭି ଆ ଆ, ଇ ଚିକେନ୍ ଲୋଭି ଏ। ହଉ ଚାଲ, ତାପରେ
ଲୁଣ ଦେବି।
ଲୁଣ ଦେବି ନାହିଁ, ଲୁଣ ଦେବି ମୁଁ କରିବି। ଦେ ରଖ ଲୁଣ। ହଁ, ଫାଷ୍ଟ ଦବା
ଲୁଣ।
ଏତିକି ତ?
ହଁ।
ଆଉ ଲୁଣ ପକେଇଦେଲି, ତାପରେ
ହଳଦୀ ଟିକେ ଦେ।
ହଳଦୀ ବସନ୍ତ ଚଢ଼େଇଲୋ। ତେଲ ଟିକେ ଦେ, ତେଲ ଆଣିକି ଦେ। ଏ ତେଲ ଢାଳିଦେଲି, ଏତିକି ତ?
ହୁଁ।
ଓକେ, ଗୋଳେଇ ମାନେ ତ ଗୋଳେଇ ଦେ, ଗୋଳେଇ ଦେ। ଏବେ ମସଲା ରେଡ଼ି କରିବା। ଜିରା ଦେଲି, ତାପରେ
ଡାଲଚିନି।
ଡାଲଚିନି, ଏତେ ଟିକେ ଡାଲଚିନି?
ହଁ।
ଆଉ ଏଗୁଡ଼ା?
ଧନିଆ।
ଧନିଆ, ଧନିଆ, ଲଙ୍କା ଦୁଇଟା ହିଁ ଦେବା, ଆମର ରାଗ କେହି ଖାଆନ୍ତିନି ବେଶୀ। ତାପରେ ପିଆଜ କାଟିବା।
ପିଆଜ।
ହଉ, ଆଖି ପଡ଼ିଲାଣି। ଏମିତି କାଟିଦେବି କି?
ହଁ।
ଏତେ ଆଉ କାଟିବି ନାହିଁ?
ହଁ, ସେତିକି ସେତିକି, ଆଉ କାଟନା।
ଏମିତି ଦେବି?
ହଁ।
ଏମିତି ତ?
ହଁ।
ହେଲା। ରସୁଣ କେତେ ଦେବି?
ଆଉ ଦେ।
ରସୁଣ ମୁଁ କାନ୍ଦୁନି, ପିଆଜ ପାଇଁ ଏମିତି ହେଇଛି। ଆମର ଏଇ ଗ୍ୟାସ୍ରେ ହେବ ଚିକେନ୍, କାହିଁକିନା କିଚେନ୍କୁ ଆମେ କିଛି ଆଇଁଷ ପୁରାଉନୁ, ତ ବାହାରେ ହିଁ ଆମେ ରୋଷେଇ କରୁ।
ଅଳ୍ପ ଦବୁ।
ଦେଖ, ତୁ ଦେଖୁତା।
ହଁ, ହେଲା ହେଲା। ପିଆଜ ଦେ ଆଗ।
ହବନି, ପଡ଼ିବନି।
ନା ନା, ପଡ଼ିବନି, ଥାଉ, ସେ ହବ, ଥାଉ, ଛାଡ଼ିଦେ। ନାଲି ଟିକେ ହେଇଯାଉ। ହଁ, ହେଇଗଲାଣି, ମସଲା ଗୁଡ଼ା ଦେ।
ଟିକେ ପାଣି ଦେଇକି ଏଇଟା ଆଉ ଟିକେ ଦେଇଦେବା ନା।
ତାପରେ।
ଲୁଣ ଦେ। ହୁଁ, ଚିକେନ ମସଲା ଦେ। ହୁଁ, ଆଉ କଲର୍ ଟିକେ ଦେଇଦେ। ମେଥି ପତ୍ର ଟିକେ ଦେ।
ହେଲା ତ?
ହୁଁ, ଲାଡ଼ି ଦେ ଟିକେ। ହଁ, ଆଉ ଦୁଇଟା ଦେ। ହଁ, ତ କଷିବା ପାଇଁ ଛାଡ଼ିଦେ।
ହଁ, ଘୋଡ଼େଇବି କି?
ନା ନା। ହଁ, ହେଇଗଲାଣି ମସଲା, ଦେଉନୁ ଚିକେନ।
କଷିଗଲା ନା?
ହୁଁ।
ଚିକେନ ଏମିତି ପାଣି ପାଣି ସବୁ।
ହଁ, ଆଉ ସେ କଷି ହବ।
ହଉ, ବଢ଼ିଆ ବାସ୍ନା ହେଉଛି।
ହୁଁ, ତୁ ରାନ୍ଧୁଛୁ ଆଉ।
ଇଏ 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 ଇଏ।
ହଁ, ତାକୁ ଛାଡ଼ିଦେ କଷିବା ପାଇଁ।
ଏମିତି ଖୋଲା?
ହଁ।
ସିଝିଲା କି ନାହିଁ ବାହାର କରିକି ଦି ପିସ୍ ଖାଇକି ଦେଖେ।
ହୁଁ, ଦେ, ପାଣି ଦେଇଦେ, ହେଇଗଲାଣି।
ହଉ।
ହଁ, ହେଲା ହେଲା।
ପକେଇଦଉଛ?
ହଁ, ଗରମ ମସଲା ଟିକେ ପକେଇଦେ ସବୁ। ପୁରା ଟେଷ୍ଟି ହେଇଗଲାଣି।
ହେଇଗଲା?
ହେଇଗଲାଣି, ହଁ, ଅଫ୍ କରୁନୁ।
ଅଫ୍ କରିଦେବି?
ହଁ।
ହଁ, ରେଡି।
ଚାଲ ଖାଇବା।
ଚାଲ। ବଢ଼ିଆ ତ ବାସ୍ନା ଅଛି, ମୁଁ ଶିଖିଗଲି।
ତୁ ବନେଇଛୁ ଆଉ।
ଆବା।
ଭଲ ଶିଖିଗଲୁ ନା, ଶ୍ୱଶୁର ଘରେ ଭେଜ୍ ପ୍ଲସ୍ ନନ୍ ଭେଜ୍ ବନେଇକି ଖୁଆଇବା ପାଇଁ ଦେବୁ।
ହଁ।
ହଁ।
ସେଠି ସେମିତି କରିବାକୁ ପଡ଼ିବ, ଗୋଟେ ଜାଗାରେ ଭେଜ, ଗୋଟେ ଜାଗାରେ ନନ୍ ଭେଜ ବନେଇବାକୁ ପଡ଼ିବ ନା।
ଭେଜ୍।
ଆଉ ସେଠି ତ ତୁ ଥିବୁନୁ ହେଲ୍ପ କରିବା ପାଇଁ, ତତେ ଫୋନ କରିବି।
ନା। ତତେ ଏକା କରିବା ପାଇଁ ପଡିବ।
ହଉ, ଆମର ପୁରା ସିମ୍ପଲ।
ଆସନ୍ତୁ ଖାଇବା।
ନା, ଏଠି ଆମେ ଖାଲି ଖାଇବା।
ହଁ।
ଆମେ ବି ନାଇଁ, ତମେ ଖାଲି ଖାଇବ। ମୁଁ ତ ଖାଇବି ଫୁଲକୋବି। ଫୁଲକୋବି ତରକାରୀ ହେଇଛି, ଶାଗ ହେଇଛି, ମୁଁ ଯାଉଛି ସେଗୁଡ଼ା ଖାଇବି।
ବାସ୍।
ଆଉ କଣଟା କହୁଥିଲି? ହଁ, ଆମର ପୁରା
ହେଲା। ହଁ, ସେତିକି।
ଆମର ପୁରା ସିମ୍ପଲ ଖାଇବା କରାହେଇଛି, ସେଇଟା କହିଦଉନୁ, ସେମାନେ କହିବେ ନହେଲେ ଏତେ କମ ମସଲା କାହିଁକି ପକଉଛ।
ହଁ, ସିମ୍ପଲ।
ଆମର ସେଇ ୟୁଟ୍ୟୁବରେ ଯୋଉ ଦେଖାନ୍ତି ଦହି ବେସନକୁ ଗୋଳେଇ ଗୋଳେଇକିନା ମ୍ୟାରିନେଟେଡ କରନ୍ତି।
ନା, ସେଇଥିରେ ନୁହଁ, ଆମର ସିମ୍ପଲ ଷ୍ଟାଇଲରେ ଚିକେନ ତିଆରି ହେଇଛି। ଆସନ୍ତୁ ଖାଇବା।
ନା, କେତେଥର ଡାକି ସେମାନେ ଆସିବେନି।
ଆସନ୍ତୁ।
ବଢ଼ିଆ ଦେଖାଯାଉଛି। ଆଉ ତାଙ୍କ ପୁରା ଲଞ୍ଚ ଥାଳି ରେଡ଼ି। ଏଇଟା ଚିକେନ ଥାଳି। ମୋର ଏଇଆ ଖାଦ୍ୟ: ଫୁଲକୋବି, ସାଲାଡ, ଭାତ, ଶାଗ। ଆଉ ଇଏ ଅଧା ଖାଇ ବି ସାରିଲାଣି। କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି। ହୁଁ, ସିଝିଛି।
ସିଝିଛି।
ଖାଇବା ସରିଲା, ରୁମ୍କୁ ପୁରା ଅନ୍ଧାର କରିଦେଇଛି। ଏସି ଅନ୍ କରିଦେବା, ଯାଉଛି ମୁଁ ଶୋଇପଡ଼ିବି।